ତ ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଅନୁଗୁଳିଆ ଟୋକା ଲିପନ ଆଜି ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ମୋଟିଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଶ୍ରାବଣ ମାସ ସାରା ଆଇଁଷ ନ ଖାଇକି ପାଟି ପୁରା କତା ମାରି ନେଇଥିଲା। ତ ଆଜି ବହୁତ ଦିନ ପରେ ଗାଁରେ ଗୋଟେ ଆମିଷ ଭୋଜି ହେଉଛି। ତ ସାଙ୍ଗମାନେ, ଏଇଠି ଚାଲିଛି ପରିବା କଟା, ଆଉ ଏଇଠି ଚାଲିଛି ଆମର ମେନ୍ ଜିନିଷଟା, ମାନେ ମଟନ। ମଟନଟା ସବୁବେଳେ ଦେଖିଲେ ଭଲ ନୁହଁ। ଏଇପଟେ ଦେଖ, ସବୁଠୁ ମେନ୍ ଜିନିଷଟି ଏଇଠି ହେଉଛି ଆମର ପୁଟା ଚମ। ପୁଟା ଚମକୁ ଆଜି ଆମର ପୁରା କରାଯାଉଛି ନାଣ୍ଡୁ, ତାର ବାନିସିଙ୍ଗିଆ ଥିଲା। ତ କାକା ନମସ୍କାର। ଆରେ ରେ, ଏଠି ମେନ୍ ଲୋକରାକ ବଇତିରେ ଘର ବୁଡ଼ି ପାଣି ଆଣ୍ଠୁଏ ହେଇଯାଉ, ଏମାନଙ୍କର ମସ୍ତାନି ଚାଲିବନି। ଏମାନଙ୍କୁ ଆମର ଧୂତ କକା ପଦେ କହିବେ ଆଉ।
ପାଟି କରନି, ଯୋଉ ପାଟି କର ସବୁ ଚଢି ଉଡ଼ି ଯାଉଛି। ସେଇଠି କୁକୁର ବି ଆଇଲେ ନା, ଏ ପାଟି ବନ୍ଦ କର, ନହେଲେ କୁକୁର ଆଇବେ।
ଗନ୍ଧେଇଲା ରେ। ଯାହା ତ ଗୋଟେ ଭଲ କାମ କଲେ ଆମର ଇନ୍ଦ୍ରଦେବ ସହିପାରିବେନି, ଖାଲି ବଦ ବଦ ଗଳେଇ ପକେଇବେ। ଆଉ ଏଇଟା ଆମର ଦେଖରେ, ଏ ଅରିଜିନାଲ ମିସ୍ତ୍ରୀଟାରେ ବର୍ଷାରେ ରୋଷେଇ କରୁଛି। ଇଏ ମାକିରେ ମାନେ ଚକା ମାଣ୍ଡୁ ପନା ବୋଲି ନେଲୁ। ମିଟିଂ ହେବ କିସ? ଏ ସବୁ ପାଟିରେ ହାତ ଦେଇକି ବସ। ହଉ, ମିଟିଂ ମୁଟୁଙ୍ଗା ସରିଲା, ଚାଲ କ'ଣ ଦୁଇଟା ଖାଇବା। ହଁ, ଭାତ ଦୁଇଟା ଦେଲ, ତାପରେ କ'ଣ ଡାଲି ଦିଅ। ଦେବି କି ନାହିଁ ପଚାରୁଛ? ଆଇଁଷ ଇଏ ମା, ମୁଇଁ ଆଇଁଷ ଖାଇବି ବୋଲି ଖାସ ଆଇଛି। ଦିଅ ପୁଟା ତମ ଦିଅ। କି କହୁଛ? ଆଉ ଯୋଡ଼େ ଦେ। କହିଲେ ଆଇଁଷ ଖାଇବୁ ନା କି କଥା କହୁଛୁ? ହଁ, ସାଲୁଟୁ ଟିକେ ଦେ। ତାପରେ କ'ଣ ମଟନ? ହଁ, ଦେ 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 ଦେ, ଝୋଳ ଟିକେ ମିଶା ଦେ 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 ଦେ, ଝୋଳ ଟିକେ। କଥା କହୁଛି। ହଉ, ଆଳୁ ପୋଟଳ କଷା ଟିକେ ହେଲା। ହଉ, ଆମେ ତ ଏଥର ଖାଉଛୁ, ଆଉ ଆମେ ସମସ୍ତେ ଖାଉଛୁ, ତୁମେ ଆଉ କିରା ଦେଖୁଛ? ଯ ତୁ ନେଇକିରି ଶୋଇପଡ଼ ଘୁରେ ଘୁରା ହେଇକିରି। ଆମେ ଖାଇଲେ ନହେଲେ ତୁମେ ଦେଖୁଥିବ, ଆମ ପେଟ ବଥେଇବ। ଯା ଯ।